କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ନପଙ୍ଗ ପଞ୍ଚାୟତର ବନିକା, ସାଇଣ୍ଟ, ନାରପଡ଼ା, କେଶରପୁର, ଇଟୁଆ, ନପଙ୍ଗ, ବ୍ରାହ୍ମଣପଡ଼ା, ସାନକଷ୍ଟି, ବଡ଼କଷ୍ଟି, ତେରୁହାଁ, ପଳସା, ବିରଳ ଗ୍ରାମରେ ନପଙ୍ଗ ପଞ୍ଚାୟତର ସଂଗଠକ କୃଷ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଯୋଗଦେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଜୋରଦାର ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି। ଚଳିତ ନିର୍ବାଚନରେ ନପଙ୍ଗ ପଞ୍ଚାୟତବାସୀ ବହୁମାତ୍ରାରେ ବିଜେଡି ବିଧାୟକ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଶ୍ରୀ ବେହେରା ମତବ୍ୟକ୍ତ କରିଛନ୍ତି। ଏଥିସହିତ ଗତ ନିର୍ବାଚନରେ ବିଜେଡି ଦୁଇଟି ବ୍ଲକରେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିବା ସହିତ ଚଳିତ ନିର୍ବାଚନରେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ଜିତିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଲୋକମାନେ ବିଜୁ ଜନତା ଦଳ ସହ ଥିବାରୁ ଲକ୍ଷାଧିକ ଭୋଟରେ ଜିତିବା ସହିତ ଏକତରଫା ବିଜୟ ଲାଭ କରିବେ ବୋଲି ଶ୍ରୀ ବେହେରା ମତ ପ୍ରକାଶ କରିଛନ୍ତି।
ଭାଇ, କଣ କହିବେ, ଆଜି ନବମ ପଞ୍ଚାୟତରେ ଆପଣ ରାଲି ହବ, କଣ ମାହୋଲ ରହିଛି, କଣ ନିର୍ବାଚନ ମାହୋଲ?
ଦେଖନ୍ତୁ, ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀଚୁଆ ବ୍ଲକ ନପଙ୍ଗ ପଞ୍ଚାୟତ ବିଜୁ ଜନତା ଦଳର ଆମ ପ୍ରଚାର କାର୍ଯ୍ୟ ଆଜି ଆରମ୍ଭ ହେଉଛି ଏବଂ ଆପଣ ଦେଖିଥିବେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି। ନବୀନ ପଟ୍ଟନାୟକ ପ୍ରତି ସବୁବେଳେ ଟାଙ୍ଗୀ ସାଲେପୁରବାସୀ ଆଶୀର୍ବାଦ ସମର୍ଥନ କରିଥାନ୍ତି ଏବଂ ଚଳିତ ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନରେ ମଧ୍ୟ ଆମର ନପଙ୍ଗ ପଞ୍ଚାୟତରେ ନପଙ୍ଗ ପଞ୍ଚାୟତବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀକୁ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ। ଆମେ ମଧ୍ୟ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଗତ ସାଧାରଣ ନିର୍ବାଚନରେ ମଧ୍ୟ ଆମେ 1,04,000 ଭୋଟ ପାଇଥିଲୁ, 32,000 ନିର୍ବାଚିତ ହେଇଥିଲୁ। ପଞ୍ଚାୟତ ନିର୍ବାଚନ ମଧ୍ୟ ଦୁଇଟି ବ୍ଲକ ଆମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲୁ, ଅଧ୍ୟକ୍ଷ ପଦ ହାସଲ କରିଥିଲୁ। ସବୁବେଳେ ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଅଛନ୍ତି। ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକ ସହିତ ବିଜୁ ଜନତା ଦଳ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମ ଏକପକ୍ଷିଆ ବିଜୟ ହେବ ଏବଂ ଏକତରଫା ବିଜୟ ହେବ ଏବଂ ଆମେ କାହା ଭାବୁନୁ ଇଏ ଆମ ସହ ଲଢ଼େଇରେ ରହିବେ ବୋଲି।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।